ଜୟ ଜଗନ୍ନାଥ। ତ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ମୁଁ ପୁରୀ ବଡ଼ଦାଣ୍ଡରେ ଛିଡ଼ା ହେଇଛି। ସମୟ ପାଖାପାଖି ରାତି 12:30। ତ ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ମାନେ କିଛି ନୂତନ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ ଦେଖିବା। ତ ଆଗରୁ ଯେମିତି ମାନେ ଲାଇନ୍ ଲାଗୁଥିଲା ବହୁତ ଦୂରରୁ, ସେମିତି ସେ ମୁଣ୍ଡରୁ ପୁରା ବ୍ୟାରିକେଡ଼ ତିଆରି ହେଇଛି। ଏଇଟା ପୁରା ପାଖାପାଖି ଟାଉନ୍ PS, Puri town PS ପାଖାପାଖିରୁ ଏଇଟା ତିଆରି ହେଇଛି। Welcome way to temple. ମନ୍ଦିର ଭିତରକୁ ମୋବାଇଲ ଫୋନ୍ ମନା। ତ ଚାଲନ୍ତୁ। ବଢ଼ିଆ କ୍ଲିଅର ଦେଖାଯାଉଛି। ଆଗରୁ ଯେମିତି ମନ୍ଦିର ଭିତରକୁ ଯିବା ପାଇଁ ଲୋକମାନେ ବହୁତ ଠେଲା ପେଲା ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିଲାଗି ଏଇଟା ସରକାର ତାର ନୂଆ ବ୍ୟବସ୍ଥା ତିଆରି କରିଛି। 1, 2, 3, 4, 5, 6, 7, 8, 10ଟା। ତ ଏମିତି 10ଟା ବ୍ୟାରିକେଡ଼, ମାନେ 10 ଲାଇନ୍ ହେଇକି ଲୋକମାନେ ଭିତରକୁ ଯାଇପାରିବେ। ସବୁ ଏସି ଫ୍ୟାନ୍ ଦୁଇ ସାଇଡ଼ରେ ଲାଗିଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟାକୁ କହୁଛନ୍ତି ଏସି ଟନେଲ, ଏଇଟାକୁ କହୁଛନ୍ତି। ଭାଇ, ଉପରଟା ପୁରା ମାନେ ଛାତ ଟାଇପ୍ର, ସେଟା କ'ଣ କହନ୍ତି? ଏବେ ତ ପାଖାପାଖି ମାନେ ଟିକେ ଫାଙ୍କା ଅଛି, କିନ୍ତୁ ରାତି 2ଟା 3ଟାରେ ବହୁତ ଭିଡ଼ ହେଇଯାଉଛି। ଲାଇନ୍ ପାଖାପାଖି ଫୁଲ୍ ହେଇଯାଉଛି, କାରଣ 3ଟାରେ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିପାରିବେ। କାରଣ 3ଟାରେ ପ୍ରଭୁ ମହାପ୍ରଭୁଙ୍କ ପହଡ଼ ଯେଉଁ ପଡ଼ିଯାଇଥାଏ, ତ ସେଇଟା ରାତି 3ଟାରୁ ଖୋଲା ହେଉଛି। ତ ପୁରା ସେ ମୁଣ୍ଡରୁ ପୁରା ଲାଷ୍ଟ ଯାଏଁ ପୁରା ଏସି ଆଉ ଫ୍ୟାନ୍ ଲାଗିଛି। ତ ଏଇଟା ଟିକେ ମଝିରେ ଗ୍ୟାପ୍ ଅଛି। ତ ସେଠୁ 10ଟା ଲାଇନ୍ ଥିଲା, ବର୍ତ୍ତମାନ ଏଠୁ 6ଟା ଲାଇନ୍ ହେଇକି ଲୋକମାନେ ଯିବେ। ଜଗନ୍ନାଥ ମନ୍ଦିର ପରିସରରେ ପୁରୀ। ମସ୍ତ ବଢ଼ିଆ ସଜା ହେଇଛି। ତ ଆଉ ତା ଭିତରକୁ ମୋବାଇଲ ନେଇକି ଯାଇ ହେବ ନାହିଁ। ପୁରା ମୋବାଇଲ ମାନେ not allowed ଲେଖା ହେଇଛି ବି। ରାତି ପାଖାପାଖି ଆସି 1 ହେଇଯିବ, ତଥାପି କିଛି ଲୋକ ବୁଲୁଛନ୍ତି। ମାନେ ଦର୍ଶନ ତ ବନ୍ଦ ହେଇଗଲାଣି, ମନ୍ଦିର ପହଡ଼ ପରି ସାରିବଣି, କିନ୍ତୁ ତଥାପି ଲୋକ ଜଣେ ଜଣେ ଦେଖାଯାଉଛନ୍ତି। ବରିଷ୍ଠ ନାଗରିକ ସହାୟତା କେନ୍ଦ୍ର। ମନ୍ଦିର ମସ୍ତ ଦେଖାଯାଉଛି। ତ ମନ୍ଦିର ଚାରିପାଖରେ କାମ ଚାଲିଛି, ତ ସରିନି କାମ।
ଚାଲିଛି, ରାତି ସାରା କାମ ଚାଲିଛି। ଆକ୍ଚୁଆଲି ସେପଟେ ମନା ଥିଲା ମୋବାଇଲ ନେବାକୁ, ତ ସେ ଭିତରେ ମୁଁ ନ ପଶିକି, ମାନେ ସେ ଭିତରେ ପଶିଲେ ଆପଣ ସେ ଆଗରେ ବାହାରିବେ। ସେଇଠି ବାହାରିକି ପୁଣି ବ୍ୟାରିକେଡ଼ ହେଇଛି, ତ ବ୍ୟାରିକେଡ଼ରେ ସିଧା ଯାଇକି ଆପଣ ସିଂହଦ୍ୱାର ଫ୍ରଣ୍ଟରେ ହିଁ ବାହାରିବେ। ସାଇଡ଼ରେ ପୁରା ବ୍ୟାରିକେଡ଼ ହେଇଛି, ପୁରା ଡାଇରେକ୍ଟ ଯାଇକି ସିଂହଦ୍ୱାରରେ। ତ ସେଠି ସୂଚନା କେନ୍ଦ୍ରଟା ସେଠି, କିନ୍ତୁ ଆକ୍ଚୁଆଲି ସୂଚନା କେନ୍ଦ୍ରଟା ଆଗରୁ ଏଇଠି କୋଉଠି ପାଖାପାଖି ଥିଲା। ଏଇଟା ସିଂହଦ୍ୱାର ଥାନା।